ନମସ୍କାର। ସମସ୍ତ SHG ଗ୍ରୁପକୁ ମିଳିବ 15,000 ଟଙ୍କା। ତ କେବେଠାରୁ ମିଳିବ, କାହିଁକି ମିଳିବ? SHG group କହିଲେ କ'ଣ? SHG group କାହିଁକି ତିଆରି କରାଯାଇଥାଏ? ମହିଳାମାନଙ୍କର SHG group ଥାଏ, କିନ୍ତୁ ପୁରୁଷମାନଙ୍କର SHG group କାହିଁକି ନଥାଏ? ତ ସତରେ କ'ଣ ଓଡ଼ିଶା ସରକାର SHG ଗ୍ରୁପ୍ର ମହିଳାମାନଙ୍କୁ ହେଲ୍ପ କରିଥାନ୍ତି କି? ତାଙ୍କର କଥା ବୁଝିଥାନ୍ତି କି? ଏବଂ SHG ଗ୍ରୁପ୍ର ମହିଳାମାନେ ଚାହିଁଲେ କ'ଣ ସବୁ କରିପାରିବେ? ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ପ୍ରଥମେ ଜାଣିବା SHG group କହିଲେ କ'ଣ ଏବଂ ଓଡ଼ିଶାରେ କେତୋଟି SHG group ଅଛି। ତ SHG group କହିଲେ ସ୍ୱୟଂ ସହାୟକ ଗୋଷ୍ଠୀ ବା ସେଲ୍ଫ ହେଲ୍ପ ଗ୍ରୁପ୍ ବା SHG group. ତ ଓଡ଼ିଶାରେ କେତୋଟି SHG group ଅଛି? ତ ଦେଖନ୍ତୁ, ଓଡ଼ିଶାରେ 4,63,198ଟି SHG group ଅଛି। ତ 4,63,198 ଇଣ୍ଟୁ 10 କିମ୍ବା ଯାହାକି 12 ଆପଣ କରିପାରିବେ, କିମ୍ବା ତାରୁ ମଧ୍ୟ ଅଧିକ ରହିଥାନ୍ତି ତ ଆପଣ କରିପାରିବେ। ତ କେତୋଟି ମହିଳା ଏହି SHG ଗ୍ରୁପ୍ରେ ଥାଇପାରନ୍ତି, ଆପଣମାନେ ଅନୁମାନ କରିପାରିବେ। ତ ସ୍ୱୟଂ ସହାୟକ ଗୋଷ୍ଠୀ କାହାକୁ କୁହାଯାଏ ବା କାହିଁକି ତିଆରି କରାଯାଇଥାଏ? ତ ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଯାହାକି ଗରିବ ଦୂରୀକରଣ ବା ଗରିବକୁ ଦୂର କରିବା ପାଇଁ ଯାହାକି SHG group ତିଆରି କରାଯାଇଥାଏ। ଗୋଟିଏ ପଡ଼ା ବା ଗୋଟିଏ ସାହିର 10ରୁ 20 ଜଣ ମହିଳାକୁ ନେଇକି ଏହି SHG group ତିଆରି କରାଯାଇଥାଏ, ଯାହାକି ସମାନ ଶ୍ରେଣୀର, ସମାନ ସାମାଜିକ ବା ସମାନ ଆର୍ଥିକ ସ୍ଥିତିର ମହିଳାକୁ ନେଇକି କିଛି ନୀତି ନିୟମ ଅନୁସାରେ ଯେଉଁ ଗୋଷ୍ଠୀଟି ତିଆରି କରାଯାଇଥାଏ, ତାହାକୁ ସ୍ୱୟଂ ସହାୟକ ଗୋଷ୍ଠୀ କୁହାଯାଇଥାଏ। ତ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି, ଯାହାକି ଗରିବ ଦୂରୀକରଣ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଏହି SHG ଗ୍ରୁପକୁ ଆମ ଓଡ଼ିଶା ସରକାର କେମିତି ବ୍ୟବହାର କରୁଛି, ତାହା ମଧ୍ୟ ଜାଣିନେବା। ତ ଦେଖନ୍ତୁ, SHG ଗ୍ରୁପର ମୁଖ୍ୟ କାରଣ ହେଉଛି ଗରିବ ଦୂରୀକରଣ, କିନ୍ତୁ ଗରିବ ଦୂରୀକରଣ ହେଉନାହିଁ। ତ ଦେଖନ୍ତୁ କେମିତି। ତ SHG ଗ୍ରୁପର ମହିଳାମାନେ କ'ଣ କରୁଛନ୍ତି? ପଇସା ସଞ୍ଚୟ କରୁଛନ୍ତି ବ୍ୟାଙ୍କରେ, ଯାହାଫଳରେ କି ସେମାନଙ୍କ ଆଗାମୀ ଦିନରେ ଗରିବ ଦୂରୀକରଣ ହେବ। କିନ୍ତୁ ତାଙ୍କ ସ୍ୱାମୀମାନଙ୍କୁ ଯାହାକି ଏଠାରେ ମଦ ଯୋଗାଉଛି କିଏ? ଓଡ଼ିଶା ସରକାର। ତ ଗରିବ ଦୂରୀକରଣ କେମିତି ହେବ? ସେଥିପାଇଁ ଏଠାରେ ଆପଣମାନେ ଜାଣିପାରୁଥିବେ ଯେ ଗରିବ ଦୂରୀକରଣ କେମିତି ହେବ। କେତେ କଷ୍ଟରେ ସେ ମହିଳାମାନେ ଯାହାକି ପଇସା ରଖିଥାନ୍ତି, ତାହାକୁ ତାଙ୍କ ସ୍ୱାମୀମାନେ ନେଇଯାଇଥାନ୍ତି, ଯାହାଫଳରେ କି ପୁଣି ଥରେ ସେ ମହିଳାମାନେ କାମଧନ୍ଦା କରିକି ଆଣିକି ପୁଣି ଥରେ ତାହାକୁ ପଇସାକୁ ଡିପୋଜିଟ୍ କରିଥାନ୍ତି, ଯାହାଫଳରେ କି ସେ ଡିପୋଜିଟ୍ର ବେନିଫିଟ୍ ଓଡ଼ିଶା ସରକାର ମଧ୍ୟ ପାଇଥାଏ, ଯାହାକି ସୁଧ ପାଇଥାଏ। ତାପରେ ଦେଖନ୍ତୁ, ଗୋଟିଏ ସାହିର, ଗୋଟିଏ ପଡ଼ାର ଯାହାକି ମିନିମମ୍ 10 ଏବଂ ଯାହାକି ମ୍ୟାକ୍ସିମମ୍ 20 ଜଣ ମହିଳାକୁ ନେଇକି ଏଠାରେ ଗୋଟେ SHG group ତିଆରି କରାଯାଇଥାଏ। ଆଉ ଯାହାକି ସମାନ ସାମାଜିକ ଏବଂ ଯାହାକି ସମାନ ଆର୍ଥିକର ଯାହାକି ଗରିବ ଶ୍ରେଣୀର ମହିଳାମାନଙ୍କୁ ନେଇକି ଏହି SHG group ତିଆରି କରାଯାଇଥାଏ, ଯାହାଫଳରେ କି ସେମାନେ ଗରିବ ଶ୍ରେଣୀର ମହିଳାମାନେ ଯାହାକି ବହୁତ ପଢ଼ାଲେଖା ନଥିବାରୁ ଓଡ଼ିଶା ସରକାରଙ୍କର ଯାହାକି ଭୁଲ ନୀତି ନିୟମ ଅନୁସାରେ ମଧ୍ୟ ସେମାନେ ବିରୋଧ କରିପାରିନଥାନ୍ତି। ତ ଜାଣିପାରୁଥିବେ, ଆଉ ଗରିବ ପରିବାରର ମହିଳାମାନେ ହିଁ ଏଥିରେ ଥାନ୍ତି। ନମ୍ବର 2, ସେକେଣ୍ଡରେ ଜାଣିବା ଯେ ମହିଳାମାନଙ୍କର SHG group ଥାଏ, କିନ୍ତୁ ପୁରୁଷମାନଙ୍କର SHG group ନଥାଏ। ତ ପ୍ରଥମେ ଜାଣିବା ଯେ ପୁରୁଷମାନଙ୍କର SHG group କାହିଁକି ନଥାଏ। ତ ଯଦି ପୁରୁଷମାନଙ୍କର ଯାହାକି SHG group ଥାନ୍ତା କିମ୍ବା ଯାହାକି ପୁରୁଷମାନେ ଯଦି ଯାହାକି ଏହି ପଇସା ରଖିବା, ପଇସା ଇନଭେଷ୍ଟ କରିବା ଶିଖିଯିବେ, ତାହେଲେ ଓଡ଼ିଶାରୁ ଗରିବ ଦୂର ହୋଇଯିବ ବା ଯାହାକି ଗରିବ ଦୂରୀକରଣ ହଟିଯିବ, ଆଉ ଗରିବ ରହିବେ ନାହିଁ। ସେଥିପାଇଁ ଯାହାକି ପୁରୁଷମାନଙ୍କର ଏଠାରେ SHG group ନାହିଁ। ତ ଏଠାରୁ ଆପଣମାନେ ଜାଣିପାରୁଥିବେ, ପୂର୍ବରୁ ମଧ୍ୟ ଚେଷ୍ଟା କରାଯାଇଥିଲା। ତାପରେ କ'ଣ ହେଲା ନା, ଏହିମାନଙ୍କୁ ଯଦି ଶିକ୍ଷିତ କରିଦିଆଯିବ, ଏମାନଙ୍କୁ ଯଦି ପଇସା ଇନଭେଷ୍ଟ କରିବାର ଠିକ୍ ବାଟ ଦେଖାଇ ଦିଆଯିବ, ତାହେଲେ ଏମାନେ ଯଦି ପଇସା ରଖିବେ ଆଉ ମଦ ପିଇବେ ନାହିଁ, ଯାହାଫଳରେ କି ଓଡ଼ିଶା ସରକାରଙ୍କ ପାଖକୁ ଡାଇରେକ୍ଟ ବା ଇନଡାଇରେକ୍ଟ ଆଉ ପଇସା ଯାଇପାରିବ ନାହିଁ। ତ ଆପଣମାନେ ଭାବୁଥିବେ ଯେ ମଦ ଦ୍ୱାରା ଓଡ଼ିଶା ରାଜ୍ୟ ସରକାରକୁ ରାଜସ୍ୱ ଲାଭ ହୋଇଥାଏ, କିନ୍ତୁ ଏଠାରେ ଲାଭ ହୋଇନଥାଏ। କ'ଣ ହୋଇଥାଏ? ଓଡ଼ିଶା ସରକାର ବୋକା ବନେଇଥାଏ ଏବଂ କ'ଣ ହୋଇଥାଏ, ରାଜସ୍ୱ ନାଁରେ ଗରିବ, ଗରିବ, ଗରିବ ରଖିବାକୁ ଗରିବ ଶ୍ରେଣୀର ଲୋକଙ୍କୁ ଚାହିଁଥାଏ। ସେମାନଙ୍କୁ ଯାହାକି ପଇସା ଇନଭେଷ୍ଟ କେମିତି କରିବେ, ପଇସାକୁ କେମିତି ଲଗେଇବେ, ମଦ ପିଇବା ଠାରୁ ସଚେତନ କେମିତି କରିବେ, ତାରି ବିରୁଦ୍ଧ ତାରି ବିଷୟରେ କେବେ ମଧ୍ୟ ଏଠାରେ ଓଡ଼ିଶା ସରକାର କେବେ କହିନାହିଁ। କେବେ ଶୁଣିଛନ୍ତି କି ନା? ତ ସେଥିପାଇଁ ଏଠାରେ ପୁରୁଷମାନଙ୍କର SHG group ନଥାଏ। ଏହା ହେଉଛି ପ୍ରକୃତ କାରଣ। ଯଦି ଏମାନଙ୍କୁ ଶିକ୍ଷିତ କରିଦିଆଗଲା, ଇନଭେଷ୍ଟମେଣ୍ଟ କରିବା ଶିଖାଇ ଦିଆଗଲା, ଆଉ ସେମାନେ ଆଉ ଶିକ୍ଷିତ ହୋଇଯିବେ। ତ ଏଠାରୁ ଆଉ ଯାହାକି ଆପଣମାନେ ଜାଣିପାରୁଥିବେ। ତ ମହିଳାମାନଙ୍କର କାହିଁକି SHG group ଥାଏ? ତ ମହିଳାମାନେ ପଇସା ରଖିବା, ସଞ୍ଚୟ କରିବା ଜାଣିଥାନ୍ତି। ତ ଜାଣିଥିବେ ଯାହାକି କିଏ କେଉଁଠାରେ ରଖିଦେଇଥାଏ, କିଏ ବାକ୍ସରେ ରଖିଥାଏ, କିଏ ଚାଉଳରେ ରଖିଥାଏ, କିଏ କେଉଁ କୁଣିରେ ରଖିଥାଏ, କେଉଁ ହାଣ୍ଡିରେ ରଖିଥାନ୍ତି। ତ ଏମାନଙ୍କର ପଇସା ରଖିବାର, ଯାହାକି ସଞ୍ଚୟ କରିବାର ଗୋଟେ କଲା ଥାଏ। ସେଥିପାଇଁ ଯାହାକି ମହିଳାମାନଙ୍କର SHG group ରହିଥାଏ। ଆଉ ସେ ପଇସାଟିକୁ ଯେତେ ଯତ୍ନରେ ରଖିଥିଲେ ମଧ୍ୟ ତାଙ୍କର ପୁରୁଷମାନେ, ମହିଳାମାନେ, ସରି, ତାଙ୍କର ଯାହାକି ପୁରୁଷମାନେ, ତାଙ୍କ ସ୍ୱାମୀମାନେ ଯାହାକି ମଦ ପିଇବା ପାଇଁ ପଇସାକୁ ନେଇଯାଇଥାନ୍ତି। ପୁଣି ଥରେ ସେ ପଇସାକୁ କମେଇକି ଯାହାକି କାମଧନ୍ଦା କରିକି ବାହାରି ଖଟିକି ପଇସା ଆଣିକି ପୁଣି ଥରେ ସେ ପଇସାଟିକୁ ସଞ୍ଚୟ କରିଥାଏ ସେଇ ମହିଳା ଜଣକ। ତ ଏଠାରୁ ଆପଣ ଜାଣିପାରୁଥିବେ ମହିଳାଙ୍କର କେତେ ଏଠାରେ ଦୁଃଖ ଦୁର୍ଦ୍ଦଶା ଯାଉଛି। ତ ଏଠାରେ ଯାହାକି ମଦ ପିଇବା ପାଇଁ ଓଡ଼ିଶା ସରକାରଙ୍କ ପାଖକୁ ଯାଉଛି। ତ ଏଠାରେ ଦେଖନ୍ତୁ, ମଦ ପିଇକି କ'ଣ ହେଉଛି? ତ ଓଡ଼ିଶା ସରକାରଙ୍କ ପାଖକୁ ଡାଇରେକ୍ଟଲି ଇନଡାଇରେକ୍ଟଲି ପଇସା ଯାଉଛି, ଡାକ୍ତରଖାନା ଯାଉଛନ୍ତି, କୋର୍ଟ କଚେରୀ ଲଢ଼ୁଛନ୍ତି, ଯାହାଫଳରେ କି ବହୁତ ପଇସା ହଇରାଣ ହୋଇଯାଉଛନ୍ତି ଏବଂ ଗରିବ ହିଁ ଗରିବ ହିଁ ରହିଛନ୍ତି। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ଯାହାକି ମହିଳାମାନଙ୍କର SHG group ଥାଏ, ସଞ୍ଚୟ କରିବାର ତାଙ୍କର ଅଛି, ବୁଝିପାରୁଛନ୍ତି। ଏବଂ ଯାହାକି ଗୋଟିଏ ମହିଳାକୁ ଯଦି କହିଦେବ SHG group ବିଷୟରେ, ତାହେଲେ ସେମାନେ ଅନ୍ୟ ଅନ୍ୟ ମହିଳାମାନଙ୍କୁ କହିବେ, ତାଙ୍କ ପାଖରେ ଆଉ କଥା ଲୁଚିକି ରହିବ ନାହିଁ। ମୁଁ ଏତେ ପଇସା ଏତେ ପଇସା ସଞ୍ଚୟ କରୁଛି ବୋଲି କହିବା ଦ୍ୱାରା ଅନ୍ୟମାନେ ମଧ୍ୟ ମୋଟିଭେଟ୍ ହୋଇକି SHG group ଖୋଲିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଆଉ ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ଜାଣିନେବା 3 ନମ୍ବର ପଏଣ୍ଟ। ତ ଓଡ଼ିଶା ସରକାର ମହିଳାମାନଙ୍କର କଥା ବୁଝୁଛନ୍ତି କି ନାହିଁ? ତ ଏଠାରୁ ଆପଣମାନେ ଦେଖନ୍ତୁ, ଫଟୋଟି ଦେଖି ନିଅନ୍ତୁ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ ଯେ SHG ଗ୍ରୁପ୍ର ମହିଳାମାନେ ଯାହାକି ମଦ ବିରୁଦ୍ଧରେ କେତେ ଆନ୍ଦୋଳନ କରି ଆସିଛନ୍ତି, କେତେ ଲଢ଼ି ଆସିଛନ୍ତି, କିନ୍ତୁ ଏଠାରେ ଓଡ଼ିଶା ସରକାର ବୁଝୁନାହାନ୍ତି। ତ କାହିଁକି ବୁଝୁନାହାନ୍ତି? କାହିଁକି ନା ଓଡ଼ିଶା ସରକାର ଚାହୁଁନାହାନ୍ତି ଯେ ଏଠାରେ ଯାହାକି ମହିଳାମାନଙ୍କୁ ସୁରକ୍ଷା ମିଳୁ, ମହିଳାମାନଙ୍କୁ ଏଠାରେ ଯାହାକି ସୁରକ୍ଷିତ ରହନ୍ତୁ ବା ଯାହାକି ସେମାନେ ଉପର ଶ୍ରେଣୀକୁ ଯାଆନ୍ତୁ। ତ ଏମାନଙ୍କୁ କେବଳ ଯାହାକି ଗରିବ ଶ୍ରେଣୀରେ ରହି କେବଳ ନିର୍ବାଚନ ପାଇଁ ୟୁଜ୍ କରାଯାଉଛି, I think. ତ ମୋ ମତରେ ଏମିତି ହୋଇପାରେ, ହୋଇଥାଇପାରେ, ପୁରାପୁରି ଏକ୍ଜାକ୍ଟଲି ମୁଁ କହିବିନି ଯେ ଅଟେ, ହୋଇଥାଇପାରେ। ତ ଦେଖନ୍ତୁ, ଏଠାରେ କେତେ ବିରୁଦ୍ଧରେ ଲଢ଼ି ଆସିଛନ୍ତି। କ'ଣ ହୋଇଥାଏ? ତ ଗରିବ ମହିଳାମାନେ ଏତେ ପାଠଶାଠ ପଢ଼ିନଥାନ୍ତି ଏବଂ ଗାଁ ଗହଳିରେ ଯେଉଁ ମହିଳାମାନେ ଥାନ୍ତି, ସେମାନେ ପ୍ରକୃତ କଥାଟି ବୁଝିପାରିନଥାନ୍ତି କାହା ବିରୁଦ୍ଧରେ ଲଢ଼ିବା ଉଚିତ। ତ ଏମାନେ କ'ଣ କରିଥାନ୍ତି? ଯେଉଁମାନେ ଛୋଟ ଛୋଟ ମଦ ଦୋକାନ, ଛୋଟ ଛୋଟ ଯାହାକି ମଦ ଭାଟି ଦେଇଥାନ୍ତି, ସେମାନଙ୍କୁ ଜାଳି ଦେଇଥାନ୍ତି, ସେମାନଙ୍କୁ ଯାହାକି ଭଙ୍ଗାରୁଜା କରିଦେଇଥାନ୍ତି, ଯାହାଫଳରେ କି ଯାହାକି ତାଙ୍କ ଗାଁରେ ତାଙ୍କ ମଧ୍ୟରେ ଯାହାକି ଫାଟ ସୃଷ୍ଟି ହୋଇଥାଏ, ତାଙ୍କ ମଧ୍ୟରେ ଯାହାକି ଲୋକର ସେଠାରେ ଯେଉଁ ଭଲ ଭାବରେ ରହିବା କଥା ତାହା ଆଉ ରହିପାରେ ନାହିଁ, ଯାହାଫଳରେ କି ଗାଳି ଗୁଲଜ ହୋଇଥାଏ। କିନ୍ତୁ ଏଠାରେ କାହା ସହିତ ଲଢ଼ିବା ଦରକାର? ଯିଏ ଏହାକୁ ସ୍ୱୀକୃତି ଦେଇଛି, ଯିଏ ଏହାକୁ ବନେଇବା ପାଇଁ ଏଠାରେ ଭାଟି ଦେଇଛି, ତାଙ୍କୁ ଲାଇସେନ୍ସ ଦେଇଛି, ତା ବିରୁଦ୍ଧରେ ଲଢ଼ିବା ଦରକାର। ମାନେ ଓଡ଼ିଶା ସରକାର ଏସବୁ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ଲଢ଼ିବା ଦରକାର। କିନ୍ତୁ ମହିଳାମାନେ କ'ଣ କରୁଛନ୍ତି? ଲଢ଼ୁନାହାନ୍ତି। କାହିଁକି ଲଢ଼ୁନାହାନ୍ତି, ତାହା ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ କହୁଛି। ତ ଗରିବ ମହିଳାମାନଙ୍କର ଏତେ ଯାହାକି ନଥିବାରୁ ସେମାନେ ଲଢ଼ୁନାହାନ୍ତି। ତ ନମ୍ବର 4 ଜାଣିବା ଯେ SHG ମହିଳାମାନେ ଚାହିଁଲେ କ'ଣ ସବୁ କରିପାରିବେ। ତ SHG ଗ୍ରୁପ୍ର ମହିଳାମାନେ ଚାହିଁଲେ ଏହି ମଦଟିକୁ ବନ୍ଦ କରିପାରିବେ। ଯାହାକି ଏଠାରେ ଏତେ ଲକ୍ଷ ମହିଳା ଯଦି ଗୋଟିଏ ଦିନରେ ଭୁବନେଶ୍ୱରରେ ରେଲି କରିଦେଲେ, ମାନେ ଆଉ ଓଡ଼ିଶା ସରକାର ବାହାରିବା ତ ଦୂରର କଥା, ସେଠାରୁ ଆଉ ଦେଖା ମଧ୍ୟ ଦେବେ ନାହିଁ। ତ ଜାଣିପାରୁଥିବେ, ଏତେ ଲକ୍ଷ ଗ୍ରୁପ୍ରେ ଏତେ ଲକ୍ଷ ଯାହାକି ମହିଳା ଆସିଗଲେ ଓଡ଼ିଶା ସରକାର କୁଆଡ଼େ ଯିବେ, ଆପଣମାନେ ଭାବିପାରୁଥିବେ। କିନ୍ତୁ ଏହା ଏପର୍ଯ୍ୟନ୍ତ ଓଡ଼ିଶାର ମହିଳାମାନେ କରିନାହାନ୍ତି ବା ଯାହାକି ତାଙ୍କର ଉପର ଶ୍ରେଣୀର ଯେଉଁମାନେ ଅଛନ୍ତି, ଆକ୍ଚୁଆଲିରେ କରିପାରି ପାରିବେ, କିନ୍ତୁ ତାଙ୍କର ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ତାହାକୁ ଦବେଇ ଦେବେ, ମାନେ କରିବାକୁ ଦେବେ ନାହିଁ। ଯେମିତିକି ପୋଲିସମାନେ ମଧ୍ୟ ସରକାରଙ୍କ ଚାପରେ ଆସିକି କାର୍ଯ୍ୟଟିକୁ କରିଥାନ୍ତି, ସେମାନଙ୍କର ଇଚ୍ଛା ନଥାଏ କିନ୍ତୁ ତାହା କରିଥାନ୍ତି। ତ ଆପଣମାନେ ବୁଝିପାରୁଥିବେ। ତ ସେଥିପାଇଁ ଯଦି ଏଠାରେ ମହିଳାମାନେ ଚାହିଁବେ, ଓଡ଼ିଶାରୁ ମଦ ବନ୍ଦ କରିପାରିବେ, ଓଡ଼ିଶାରୁ ଯାହାକି ଗରିବ ହଟେଇ ପାରିବେ, ଓଡ଼ିଶାରୁ ଠିକ୍ ଠାକ୍ ସବୁ କିଛି କରିପାରିବେ। କିନ୍ତୁ ଏଠାରେ ମହିଳାମାନେ ଚାହୁଁନାହାନ୍ତି। ତ ଏଠାରେ ଯାହାକି SHG ଗ୍ରୁପ୍ର ମହିଳାମାନଙ୍କୁ CDPO ହେଉ କିମ୍ବା ଯାହାକି ଅଙ୍ଗନବାଡ଼ି କର୍ମୀମାନେ, ଯେଉଁମାନେ ବି ଏହା ସହିତ SHG group ସହିତ ଜଡ଼ିତ ଅଛନ୍ତି, ସେମାନେ ଯାହାକି ଲେଖିକି ନିଜର ମୁଖ୍ୟମନ୍ତ୍ରୀ କିମ୍ବା ଓଡ଼ିଶା ସରକାରକୁ ନିହାତି ଭାବରେ ଟ୍ୱିଟ୍ କରନ୍ତୁ କିମ୍ବା ଯାହାକି ଗୋଟିଏ ଦିନ ଏହାରି ବିଷୟରେ ଫୁଲ୍ ଚର୍ଚ୍ଚା କରନ୍ତୁ। ଯେବେ ବି ଯାହାକି ମହିଳାମାନଙ୍କୁ ଡକାଯାଉଛି, ୟୁଜ୍ କରାଯାଉଛି, ଯେତେବେଳେ ୟୁଜ୍ କେତେବେଳେ କରାଯାଉଛି, ମାନେ ଗୋଟିଏ ସଭା କରାଯାଇକି ଖାଲି ତାଙ୍କର ଭାଷଣ ଆପଣ ଶୁଣୁଛନ୍ତି। ଏବେ କେବେ ଆପଣଙ୍କୁ କେବେ କହିବା ପାଇଁ ମଞ୍ଚରେ ଦିଆଯାଇଛି କି? ମହିଳାମାନଙ୍କୁ, ଏତେ ମହିଳାକୁ ଖାଲି ହୁଲହୁଲି ଦିଅ, ତାଳି ବଜାଅ, ଏଇ ଦୁଇଟା ପାଇଁ ରଖାଯାଇଛି। ତାଙ୍କୁ କହିବା ପାଇଁ କେବେ ମଧ୍ୟ ଦିଆଯାଇ ନାହିଁ। କିମ୍ବା କେବେ ସଭାରେ ଯାହାକି ଏହି ମଦ ବିରୁଦ୍ଧରେ କହିବା କଥା ଶୁଣିଛନ୍ତି କି? ନା, ଶୁଣି ନାହାନ୍ତି। କାହିଁକି ନା ଏହାଦ୍ୱାରା ଲୋକଙ୍କୁ ତଲେ ରଖାଯାଉଛି ବା ବୋକା ବନାଯାଉଛି। ତ ଆପଣମାନେ ଜାଣିପାରୁଥିବେ। ତ ଏଠାରୁ ଆପଣମାନେ ଚାହିଁଲେ ବନ୍ଦ କରିପାରିବେ। ତ 15,000 ଟଙ୍କା କେବେ ମିଳିବ, ତାହା ମଧ୍ୟ କହିବି। ତ ତା ପୂର୍ବରୁ ଆପଣମାନେ କେତେଟା କଥା ଶୁଣି ରଖନ୍ତୁ ଯେ ଆପଣ ଯାହାକି ଛୋଟ ଛୋଟ ବ୍ୟବସାୟୀଙ୍କୁ, ମଦ ବ୍ୟବସାୟୀଙ୍କୁ, ଏମାନଙ୍କ ବିରୁଦ୍ଧରେ ଲଢ଼ନ୍ତୁ ନାହିଁ। ଯଦି ଲଢ଼ିବାର ଅଛି, ତାହେଲେ ଯାହାକି ଏଠାରେ ଗୋଟେ ଫେସବୁକ୍ ଗ୍ରୁପ୍ ଅଛି, ତ ସେଥିରେ ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍, ଆପଣମାନେ ଯାଇକି ସେଥିରେ ଜଏନ୍ କରିପାରିବେ। ସମ୍ଭବ ବୋଲିକି ଅଛି, ସେଥିରେ ମଧ୍ୟ ଆପଣ ଜଏନ୍ ହୋଇପାରିବେ। ଏବଂ ଗୋଟିଏ ଦିନ ଏମିତି ଆସିବ, ସେମାନେ ଯାହାକି ଏମିତି ଲଢ଼ିବେ ଏବଂ ଯାହାକି ରାଜରାସ୍ତାରେ ଓହ୍ଲେଇବେ, ଯାହାଫଳରେ କି ଓଡ଼ିଶା ସରକାର ସେଠାରୁ ଲଜ୍ଜିତ ହୋଇକି ତାହାକୁ ବନ୍ଦ କରିବାକୁ ବାଧ୍ୟ ହେବେ। ତ ଆପଣମାନେ ଯାଇପାରିବେ।
ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ଏଠାରେ ମୁଁ ଶେଷରେ SHG ଗ୍ରୁପ୍ର ମହିଳାମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ନିହାତି ଭାବରେ ଏହି କାମ କରନ୍ତୁ। ଏବଂ ଆପଣଙ୍କୁ ଯେଉଁ 15,000 ଟଙ୍କା ଦିଆଯାଏ, ତାହା ମଧ୍ୟ ସରକାର ନିଜ ହାତରୁ ଦେଇନଥାନ୍ତି। ତାହା ହେଉଛି ଆପଣଙ୍କର ଯେଉଁ ପଇସା ସଞ୍ଚୟ କରନ୍ତି ତାହାର ସୁଧ ଅଟେ। ତାହାର ଯାହାକି ସେ ପଇସାଟିକୁ ଅନ୍ୟ ଜାଗାରେ ଇନଭେଷ୍ଟ କରାଯାଏ, ତାର ଯେତେ ସୁଧ ଆସେ ତାହା ଦିଆଯାଏ। ଆଉ ସେହି ପଇସାଟି ବି ଓଡ଼ିଶା ସରକାରଙ୍କର ନୁହେଁ। ଆଉ ଯେଉଁ ପଇସା ଆପଣଙ୍କର ସ୍ୱାମୀ ମଦ ପିଇକି ଯାହାକି ମଦ ଭାଟିକୁ ଦେଇଥାଏ, ସେ ପଇସାର ରିଟର୍ଣ୍ଣ ଆପଣଙ୍କୁ ଦେଇଥାଏ କିଛିଟା କିଛିଟା ମାତ୍ରାରେ, ଯାହାଫଳରେ କି ଆପଣଙ୍କୁ ଲାଗେ ଯେ ୱାଓ, ଆମ ସରକାର ଆମକୁ ହେଲ୍ପ କରୁଛନ୍ତି। But it is not correct or not good. ତ ଆପଣମାନେ ବୁଝିପାରୁଥିବେ। ତ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଲୋକମାନେ ଛାଡ଼ିଦେଲେ ବନ୍ଦ ହୋଇଯିବ, ଲୋକମାନେ ଛାଡ଼ିଦେଲେ ମଦ ବନ୍ଦ ହୋଇଯିବ। ପ୍ରଥମେ ଲୋକଙ୍କୁ ବୁଝାଅ, କେତେ ଲୋକଙ୍କୁ ବୁଝେଇବ? ତ ଜଣେ ଶିକ୍ଷକଙ୍କୁ ଜଣେ ଶିକ୍ଷିତ କରିଦିଆଗଲା, ଜଣେ ଯୁବକଙ୍କୁ ଶିକ୍ଷିତ କରିଦିଆଗଲା, ସେ କେତେ ଜଣଙ୍କୁ ପାଠ ପଢ଼େଇକି ଟିଚର ହୋଇକି କେତେ ଜଣଙ୍କୁ ଶିକ୍ଷା ଦେଇପାରିବ? ଜଣେ ଯୁବକକୁ ଯଦି ମଦୁଆ କରିଦିଆଗଲା, ତା ସାଙ୍ଗରେ ଆଉ କେତେ ଜଣ ମଦୁଆ କ୍ରିଏଟ୍ କରିପାରିବ? ତ ଏଠାରୁ ବୁଝିପାରୁଥିବେ। ତ ଏଠି ଯଦି ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ସିଗ୍ନେଚର ଦେଇଦେଲା ଏବଂ କାଡ଼ା ନିୟମ କରେଇଦେଲା, ତାହେଲେ ଏଠାରେ ଯାହାକି ମଦଟି ବନ୍ଦ ହୋଇପାରିବ। ତାପରେ ଆପଣମାନେ ଭାବୁଥିବେ ଯେ ଗାଁ ଗହଳିରେ ତ ମଦ ରାନ୍ଧିବେ। ତ ପୂର୍ବରେ ମଧ୍ୟ ରାନ୍ଧୁଥିଲେ, କିନ୍ତୁ ଏହାକୁ ଖରାପ କାର୍ଯ୍ୟରେ ବ୍ୟବହାର କରିନଥିଲେ। ତାଙ୍କର ଯେଉଁ ଦେବା ଦେବୀ ଏମାନଙ୍କୁ ପିଅଉ ଚଢ଼ଉଥିଲେ, ଆଉ ଯାହାକି କିଛିଟା ସେମାନେ ପିଇକି ଏତେ ଗାଳି ଗୁଲଜ ହେଉନଥିଲେ। ଯାହାକି ପିଇକି କ'ଣ ହେଉଥିଲା, ସେମାନେ ଦେବାଦେବୀଙ୍କୁ ଚଢ଼ଉଥିଲେ, ଆଉ ତା ସହିତ କ'ଣ ହେଉଥିଲା ନା ସେମାନେ କିଛିଟା କାହାଣୀ ଶୁଣାଉଥିଲେ, ଗପ ଗୀତ ମାଧ୍ୟମରେ ନାଚ ଗୀତ କରୁଥିଲେ। କିନ୍ତୁ ବର୍ତ୍ତମାନ ଯାହାକି ଏତେ ମାତ୍ରାରେ ସବୁ ସ୍ଥାନରେ ସରକାର ଯାହାକି ସ୍ୱୀକୃତି ଦେଇଦେଇଛନ୍ତି ଏବଂ ଯାହାକି ପୁରସ୍କାର ଦେଉଛନ୍ତି, ଯାହାଫଳରେ କି ଲୋକମାନେ ପୁରାପୁରି ମଦୁଆ ସାଜି ଯାଉଛନ୍ତି। ଯାହାକି ମଦୁଆ ସଜାଲା ତୋର ମଦୁଆ ବନାଲା ତୋର ଚୋରା ପିରତି କି ତୋର ପିରତି ନେଇ ମଦୁଆ ବନାଲା ଆମର ଓଡ଼ିଶା ସରକାର, ଏମିତି ଆମକେ ଲାଗୁଛି ମୋର ଅନୁସାରେ। ତ ଆପଣମାନେ ବୁଝିପାରୁଥିବେ। ତ ବର୍ତ୍ତମାନ ଜାଣିନେବା ଯେ SHG ଗ୍ରୁପକୁ 15,000 ଟଙ୍କା କେବେ ମିଳିବ। ତ ନିର୍ବାଚନ ପୂର୍ବରୁ 2-3 ବର୍ଷ ପୂର୍ବରୁ ଗୋଟିଏ ଗୋଟିଏ କରି SHG ଗ୍ରୁପକୁ ମିଳିବ, ଏକା ସାଙ୍ଗରେ ମିଳିବ ନାହିଁ। ଆଉ ଯଦି 10 ଜଣ ଅଛନ୍ତି, କେତେ କେତେ ହଜାର ଟଙ୍କା ହେବ ଆପଣ ବୁଝିପାରୁଥିବେ। ଆଉ ନିର୍ବାଚନ 2-3 ବର୍ଷ ପୂର୍ବରୁ ମିଳିବ। ଏବଂ କେଉଁଠାରୁ ପଇସା ମିଳିବ? ଆପଣଙ୍କର ଯେଉଁ ପଇସା ଅଟେ, ସେ ପଇସାର ରିଟର୍ଣ୍ଣସ୍ ହିଁ ମିଳିବ। ଆପଣ ଭାବନ୍ତୁନି ଯେ ଓଡ଼ିଶା ସରକାର ଦେଉଛି। ତ ଏଠାରେ ମହିଳାମାନେ ବୁଝିଥାନ୍ତି ଯେ ଆମ ଓଡ଼ିଶା ସରକାର ଆମକୁ ଦେଉଛି, କିନ୍ତୁ ତାହା ତାଙ୍କ ନିଜ ହାତରେ ଦେଇନଥାନ୍ତି। ଯେଉଁ ପଇସା ଯାଇଥାଏ, ଯାହାକି ପଇସା ଗୁଡ଼ିକ ଯାଇଥାଏ, ଓଲ୍ଡ ପେନ୍ସନ୍ ହେଉ କିମ୍ବା ଏସବୁ ହେଉଛି ଧାନ ଚାଉଳ, ଏସବୁ ଆମର ସବୁକିଛି, ଆମର ସବୁକିଛି ଓଡ଼ିଶା ସରକାର ଯାହାକି ମ୍ୟାନେଜ୍, ସେ ଖାଲି ମ୍ୟାନେଜ୍ କରନ୍ତି, ସେ ଖାଲି ଲୋକଙ୍କୁ ଦିଅନ୍ତି। ସେଥିପାଇଁ ତ କୁହାଯାଏ ମୋ ସରକାର। ତ ଆପଣ ଚାହିଁଲେ ସରକାର ମୋ ସରକାର ବନେଇ ପାରିବେ, ଆପଣ ଚାହିଁଲେ ମୋ ସରକାର ଭଙ୍ଗେଇ ପାରିବେ, ତ ଆପଣଙ୍କ ହାତରେ ଅଛି। ତ ଏଠାରୁ ଭାବି ପାରୁଥିବେ। ତ 15,000 ଟଙ୍କା ଅପେକ୍ଷା କରନ୍ତୁ, ଗୋଟିଏ ଗୋଟିଏ କରି ଆପଣଙ୍କ ଗ୍ରୁପକୁ ମିଳିଯିବ। ତ ଆପଣଙ୍କୁ 15,000 ଟଙ୍କା ଦରକାର ନା ଓଡ଼ିଶାରେ ଶାନ୍ତି ଦରକାର, ସୁରକ୍ଷା ଦରକାର, ନା ଆପଣଙ୍କୁ କ'ଣ ଦରକାର, ଆପଣ ନିହାତି ଭାବରେ କହିବେ। ତ ବହୁତ ଜଣ ଅଛନ୍ତି ଯେଉଁମାନେ କି ଏହାକୁ ଓଲଟା ବୁଝିବେ, କିନ୍ତୁ ଓଲଟା ବୁଝିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ହେଉଛି କରେକ୍ଟ କଥା, ଫ୍ୟାକ୍ଟ କଥା। ଲୋକଙ୍କୁ, କିଛି ଲୋକଙ୍କୁ ଭୁଲ ମଧ୍ୟ ଲାଗିପାରେ। ସୋ ଏଇ ଥିଲା ଆଜି ପାଇଁ ଆପଣମାନଙ୍କ ପାଇଁ। ତ ଆପଣମାନେ ବୁଝିପାରୁଥିବେ। ସୋ I Hope କି ଆପଣମାନେ ବୁଝିପାରୁଥିବେ SHG ଗ୍ରୁପକୁ ବର୍ତ୍ତମାନ କେମିତି ସରକାର ଗୁଡ଼ିକ ବ୍ୟବହାର କରୁଛନ୍ତି। ତ ତାଠାରୁ ବଞ୍ଚନ୍ତୁ। ଆପଣଙ୍କ ଏରିଆରେ ଯେଉଁ ସରକାର ଠିକ୍ଠାକ୍ କାମ କରୁଛି ତା ପ୍ରତି ଯାହାକୁ ଯାଆନ୍ତୁ, ଯେଉଁ ସରକାର ଠିକ୍ଠାକ୍ କରପ୍ଟ କରୁଛି ତାକୁ ଛାଡ଼ି ଦିଅନ୍ତୁ ଆଉ ତା ସହିତ ରୁହନ୍ତୁ ନାହିଁ। ତ ଏଜୁକେସନକୁ ଫୋକସ୍ କରନ୍ତୁ ଆଉ SHG ଗ୍ରୁପ୍ର ମହିଳା ମାଆମାନେ ସଜାଗ ହୁଅନ୍ତୁ, ନଚେତ୍ ଆଗାମୀ ଦିନରେ ଆପଣଙ୍କ ବହୁତ ପସ୍ତେଇବାକୁ ପଡ଼ିବ। ଯେତେ ଟଙ୍କା ସଞ୍ଚୟ କରିଥିଲେ କି ଲୋନ୍ ଆଣିଲେ ବି ଯେତେକୁ ହିଁ ସେତେ ରହିବେ। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛି। ତ ଆଉ ଗୋଟେ ବୁକ୍ ଅଛି, ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍, ଏ ବୁକ୍ଟିକୁ ପଢ଼ି ନିଅନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣମାନେ କିଣିବାକୁ ଚାହୁଁଥିଲେ କିଣିପାରିବେ। ସୋ ଆଜି ପାଇଁ ଏତିକି ଥିଲା ଫ୍ରେଣ୍ଡସ୍, ରହୁଛି। Take care and bye. Jay Hind, Vande Mataram.